ମାନଙ୍କୁ ନୃଶଂସ ହତ୍ୟା ବିରୋଧରେ ଆଜି ବଜରଙ୍ଗ ଦଳ ପକ୍ଷରୁ ଦେଶବ୍ୟାପୀ ପ୍ରଦର୍ଶନ କରାଯାଇଛି। ଏହି କ୍ରମରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶପୁତ୍ତଳିକାରେ ଅଗ୍ନି ସଂଯୋଗ କରାଯାଇଥିଲା।
ଆଜ୍ଞା, ଆପଣମାନେ ସମସ୍ତଙ୍କୁ ଜଣାଅଛି, ଗଣମାଧ୍ୟମ ଭାଇମାନଙ୍କୁ, ଯେ ବର୍ତ୍ତମାନ ପାକିସ୍ତାନ ଯେଉଁ ତାର ଆତଙ୍କବାଦ କାର୍ଯ୍ୟକଳାପ କରୁଛି ଏବଂ that two ଭାରତବର୍ଷରେ କାଶ୍ମୀର ଘାଟିରେ ଲଗାତାର ସେ କାର୍ଯ୍ୟକଳାପ, ଆତଙ୍କବାଦ କାର୍ଯ୍ୟକଳାପ ଚଳେଇଛି। ଏଇ ଯେଉଁ ଗତ 5 ଦିନ ଭିତରେ ପାଖାପାଖି ଗଣି ଗଣିକି ହିନ୍ଦୁମାନଙ୍କୁ ସେ ହତ୍ୟା କରୁଛନ୍ତି, ସ୍କୁଲରେ ଛାତ୍ରକୁ ହତ୍ୟା କରୁଛନ୍ତି, ସ୍କୁଲର ଶିକ୍ଷକକୁ ହତ୍ୟା କରୁଛନ୍ତି। ହିନ୍ଦୁମାନଙ୍କୁ ଗଣି ଗଣି ସେମାନେ ଆତଙ୍କବାଦୀମାନେ ହତ୍ୟା କରୁଛନ୍ତି। ତାକୁ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଦୃଢ଼ ଭାବରେ ନିନ୍ଦା କରୁଛି। ତାର କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ। ସେଥିପାଇଁ ଭାରତବର୍ଷର ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅପିଲ କରୁଛୁ ଯେ ତୁରନ୍ତ ସେ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟକ୍ରମ କରାଯାଉ ଏବଂ ସେମାନଙ୍କୁ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ଦିନରେ ପାକିସ୍ତାନ ଯେଉଁ ମନୋଭାବ ଚାଲିଛି, ଯେଉଁ ମନୋମୁଖୀ କାର୍ଯ୍ୟକଳାପ ଭାରତବର୍ଷରେ ଚାଲିଛି ଆତଙ୍କବାଦର, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଦାବି କରୁଛି।
आज का जो कार्यक्रम चल रहा है, पूरे देश भर के अंदर बजरंग दल के बैनर पर स्थान स्थान पर, जो कश्मीर के अंदर लगातार 6 दिनों से योजनापूर्वक षड्यंत्र के तहत हिंदुओं की जो हत्या हो रही है, या केवल हिंदू नहीं तो जो राष्ट्रवादी मुसलमान हैं उनकी भी हत्याएं पाकिस्तान के द्वारा प्रायोजित यह हत्याएं की जा रही है, जिससे जम्मू कश्मीर के अंदर जो सौहार्द बना हुआ है उसमें एक दहशत का निर्माण किया जाए, एक माहौल ख़राब किया जाए, भगदड़ मचे और पूरे देश भर के अंदर ऐसा मैसेज जाए कि वहाँ के रहने वाले लोग सुरक्षित नहीं हैं।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।